ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ବିଭିନ୍ନ ଜ୍ଞାନସୂତ୍ରକୁ ପ୍ରଦାନ କରୁଛନ୍ତି। ତା ମଧ୍ୟରୁ କିଛି ଟିଚିଂସକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ଆଜି ଆମେ ଦେଖିବା 159ରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ, କୁଙ୍କୁମ, ହଳଦୀ ବାହାରିଲା। ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣିବା।
Bhagwan, can we be ever free of our problems?
There is no way of getting rid of these problems, now or ever. Now this journey throws up challenges all the time. So one challenge, you face that, after some time the next one will start. You face that, you are ready for the next. Like one course is over, next course is waiting. That is over, next is waiting. Life is nothing but a series of challenges. Financial challenges, health challenges, business challenges, job challenges, wife is a challenge, husband is a challenge, challenge after challenge. You try to face that challenge, some will come up, the morning come. Automatic, nature will be throwing it up. So, if you respond to the challenge, whether you succeed or not is the question. If you respond to the challenge, you are living. The purpose of life is to live, that's all.
ପ୍ରଶ୍ନ: ଶ୍ରୀ ଭଗବାନ, ଆମେ ସଦାବେଳ ପାଇଁ ଏଇ ସମସ୍ୟାରୁ ମୁକ୍ତ ହୋଇପାରିବା କି? ଶ୍ରୀ ଭଗବାନ ଉତ୍ତର ଦେଲେ, ଏମିତି କୌଣସି ଉପାୟ ନାହିଁ ଯେଉଁଠି ଆପଣ ସବୁବେଳେ ପାଇଁ ଆପଣଙ୍କ ସମସ୍ୟାରୁ ମୁକ୍ତ ହୋଇଯିବେ। ବର୍ତ୍ତମାନ ପାଇଁ ବି ନୁହେଁ, କେବେ ବି ସେଇଟା ହେଇପାରିବ ନାହିଁ। ଆପଣ ସମସ୍ତେ ଗୋଟିଏ ପ୍ରୟାଣରେ ଅଛନ୍ତି ଯେଉଁଥିରେ ଆପଣଙ୍କୁ ବିଭିନ୍ନ ଆହ୍ୱାନ ଗୁଡ଼ିକ ସମ୍ମୁଖୀନ କରିବାର ଅଛି। ଗୋଟିଏ ଚ୍ୟାଲେଞ୍ଜ ବା ଆହ୍ୱାନକୁ ଆପଣ ସାମ୍ନା କଲେ, କିଛି ସମୟ ପରେ ଆଉ ଗୋଟିଏ ଆରମ୍ଭ ହେବ, ତାକୁ ସାମ୍ନା କରିବାକୁ ହେବ। ତାହା ହେଲା ପରେ ଆଉ ଗୋଟିଏ ଚ୍ୟାଲେଞ୍ଜ ଆସିବ। ଆପଣଙ୍କ ପାଇଁ ଗୋଟିଏ କ୍ଲାସ୍ ସରିଯାଇଛି, ତ ଆଉ ଗୋଟିଏ କ୍ଲାସ୍ ପ୍ରତୀକ୍ଷାରେ ଅଛି। ଜୀବନ ବିଭିନ୍ନ ଆହ୍ୱାନର ପର୍ଯ୍ୟାୟ। ଆର୍ଥିକ ଚ୍ୟାଲେଞ୍ଜେସ୍, ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚ୍ୟାଲେଞ୍ଜେସ୍, ବ୍ୟବସାୟକୁ ନେଇକି କିଛି ଆହ୍ୱାନ, ଚାକିରି କ୍ଷେତ୍ରରେ କିଛି ଆହ୍ୱାନ, ଆପଣଙ୍କ ପତ୍ନୀ ବା ପତି ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ, ଏମିତି ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଆସୁଥିବ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସାମ୍ନା କରିଚାଲିବାର ଅଛି ଆପେ ଆପେ। ସୃଷ୍ଟି ବା ଆପଣଙ୍କ ଜୀବନ ଗୋଟିଏ ସରିଲେ ଆଉ ଗୋଟିଏ ନୂଆ ଚ୍ୟାଲେଞ୍ଜ ବା ଆହ୍ୱାନକୁ ଆପଣଙ୍କୁ ଦେଇ ଚାଲିବ। ଯଦି ଆପଣ ଏଇ ଚ୍ୟାଲେଞ୍ଜକୁ ପ୍ରତିକ୍ରିୟା ଦେବେ, ତାହେଲେ ଆପଣ ଆଗେଇ ଯିବେ। ଆପଣ ଏଇ ପ୍ରତିକ୍ରିୟା ଦ୍ୱାରା ସଫଳ ହେବେ ବା ବିଫଳ ହେବେ, ତାହା ପ୍ରଶ୍ନ ନୁହେଁ। କେବଳ ଆପଣଙ୍କଠୁ ଆଶା କରାଯାଉଛି, ଆପଣ ଏଇ ଆହ୍ୱାନକୁ ପ୍ରତିକ୍ରିୟା ଦିଅନ୍ତୁ, ତାହେଲେ ଆପଣ ଜୀବନକୁ ବଞ୍ଚୁଛନ୍ତି। ଜୀବନର ଉଦ୍ଦେଶ୍ୟ ହେଉଛି ଜୀବନକୁ ଜୀଇବା, ସେତିକି। ଜୀବନ ମୁକ୍ତା କେମିତି ଥାନ୍ତି?
The awakened one sees no person, only personalities. The unawakened one sees a person with personalities.
ଜୀବନ ମୁକ୍ତା ବ୍ୟକ୍ତିଙ୍କୁ ଦେଖନ୍ତି ନାହିଁ, କେବଳ ବ୍ୟକ୍ତିତ୍ୱକୁ ଦେଖନ୍ତି। ଯିଏ ମୁକ୍ତି ପାଇନଥାନ୍ତି, ସେ ବ୍ୟକ୍ତିଙ୍କୁ ବ୍ୟକ୍ତିତ୍ୱ ସହିତ ଦେଖନ୍ତି। ଆପଣଙ୍କ ଭିତରେ ମୋର ଭାବ ଅଛି। ଆପଣଙ୍କୁ ଲାଗେ କି ଆପଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କ ଭିତରେ ବସିଛନ୍ତି, ଯାହା କେବଳ ଗୋଟିଏ ଭ୍ରମ। ଏହି ଭ୍ରମ ଆପଣଙ୍କ ଇନ୍ଦ୍ରିୟମାନଙ୍କ ସମନ୍ୱୟ ଦ୍ରୁତ ଭାବେ ଘଟୁଥିବାରୁ ସୃଷ୍ଟି ହୋଇଥିବା ଗୋଟିଏ ମିଥ୍ୟା ଭାବ। ବାସ୍ତବରେ ଆପଣଙ୍କ ଭିତରେ ବ୍ୟକ୍ତି ବୋଲି କେହି ନାହାନ୍ତି। ସେଠାରେ କେବଳ କିଛି ବ୍ୟକ୍ତିତ୍ୱ ଗୁଡ଼ିକ ଉଦ୍ଭବ ଏବଂ ବିଲୀନ ହେଉଛନ୍ତି। ଯେତେବେଳେ ଆପଣ ଏହି ସତ୍ୟକୁ ଉପଲବ୍ଧ କରନ୍ତି, ଆପଣ ଜଣେ ଜୀବନମୁକ୍ତା ହେଇକି ଜୀବନକୁ ଜୀଇବା ଆରମ୍ଭ କରିବେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯାହା ଅଛି ତାହାକୁ ବଦଳାଇ ଦେବାରେ ସ୍ୱାଧୀନତା ନାହିଁ। ଯାହା ଅଛି ତାହାକୁ ସେଇ ଭାବରେ ଅନୁଭବ କରିବାରେ ସ୍ୱାଧୀନତା ଅଛି। ଆପଣଙ୍କ ଭିତରେ ଯଦି ଭୟ ଅଛି, ଆପଣ ସବୁ ଭୟରୁ ମୁକ୍ତ ହୋଇପାରିବେ ନାହିଁ। ହୁଏତ କିଛି ଭୟରୁ, ଯେମିତିକି ଆପଣଙ୍କୁ ଜଣେ ଟିଚର ନାଁ ଶୁଣିଲେ ଭୟ ଲାଗେ, ଆପଣ ସେଇ ଭୟକୁ ଅତିକ୍ରମ କରିପାରିବେ। ବା ଆପଣଙ୍କୁ କାର୍ ଡ୍ରାଇଭ୍ କରିବା ମାନେ ଭୟ ଲାଗେ, ଆପଣ ସେଇ ଭୟକୁ ମଧ୍ୟ ଅତିକ୍ରମ କରିପାରିବେ। କିନ୍ତୁ ଆପଣ ଭୟରୁ ହିଁ ମୁକ୍ତ ହୋଇପାରିବେ ନାହିଁ, କାରଣ ମନର ନିର୍ମାଣ ଏଇ ଭାବେ ହେଇଛି ଯେ ସେଇଠି ଭୟ ରହିଛି। ସେଇଥିପାଇଁ ମନର କୌଣସି ଜିନିଷକୁ ବଦଳାଇ ଦେବାରେ ସ୍ୱାଧୀନତା ନାହିଁ। ସେମିତିଆ ସ୍ୱାଧୀନତା ପ୍ରକୃତରେ ଅସ୍ତିତ୍ୱରେ ହିଁ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଯାହା ଯେମିତି ଅଛି ତାକୁ ସେଇ ଭାବରେ ଅନୁଭବ କରନ୍ତି, ସେଇ ସ୍ୱାଧୀନତାକୁ ଅନୁଭବ କରିପାରିବେ। ପରବର୍ତ୍ତୀ ଟିଚିଂ, ଯେପର୍ଯ୍ୟନ୍ତ ତୁଳନା ଆପଣଙ୍କ ଜୀବନକୁ ଶାସନ କରୁଥିବ, ସେଠାରେ ମୂଲ୍ୟାଙ୍କନ ରହିବ। ଆପଣଙ୍କ ମନର କବଳରେ ଯଦି ଆପଣ ଅଛନ୍ତି, ତାହେଲେ ମନ ପ୍ରତିନିୟତ ଆପଣଙ୍କ ଭିତରେ ତୁଳନା ଭାବକୁ ସୃଷ୍ଟି କରିବ, ଯାହାଫଳରେ ଆପଣ ସବୁ କଥା ଏବଂ ସମସ୍ତଙ୍କୁ ନେଇକି କିଛି ନା କିଛି ମୂଲ୍ୟାଙ୍କନ କରୁଥାନ୍ତି। ମନର ଏଇ ସ୍ୱଭାବ ବିଷୟରେ ଆପଣ ନିଜେ ସଚେତନ ହେବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଭାଗରେ, ଏହି ଦୁନିଆ ଆପଣଙ୍କୁ ପ୍ରତିବିମ୍ବିତ କରେ। ଏହି ଦୁନିଆ ଆପଣଙ୍କୁ ରୂପରେଖ ଦେଉଛି ବୋଲି ଆପଣ ଯଦି ଭାବୁଛନ୍ତି, ତାହା ନୁହେଁ। ଆପଣ ଯେଉଁ ଭାବେ ନିଜକୁ, ନିଜର ପରିଚୟକୁ ବୁଝନ୍ତି, ନିଜର ଆଇଡେଣ୍ଟିଟି ବା ନିଜକୁ ଯେଉଁ କଥାକୁ ନେଇକି ଆପଣ ପରିଚିତ ହୁଅନ୍ତି, ଯାହା ଆପଣ ନିଜେ ସୃଷ୍ଟି କରିପାରନ୍ତି ବା କେଉଁଠୁ ନେଇ ଆସିପାରନ୍ତି, ତାହା ଆପଣଙ୍କ ଜୀବନକୁ ରୂପରେଖ ଦିଏ। ଯଦି ଆପଣ ନିଜକୁ ଦୁର୍ବଳ ବୋଲି ମନେ କରନ୍ତି, ତାହେଲେ ଦୁନିଆ ମଧ୍ୟ ଆପଣଙ୍କୁ ସେହି ଦୃଷ୍ଟିରେ ଦେଖିବ। ତେଣୁ ଆପଣ ଏହି ଦୁନିଆକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି ବା ଅନ୍ୟମାନେ ଆପଣଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖନ୍ତି ବୋଲି ଆପଣ ଭାବୁଛନ୍ତି, ତା ବିଷୟରେ ଆପଣଙ୍କୁ ସଚେତନ ହେବାର ଅଛି ଏବଂ ଜାଗୃତରେ ରହିବାର ଅଛି। ଆପଣଙ୍କ ଦୃଷ୍ଟିକୋଣ ଗୁଡ଼ିକ ବାହ୍ୟ ଜଗତରେ ପ୍ରତିବିମ୍ବିତ ହେଉଥାଏ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କେରଳର ଆଲପୁଳାର ନିବାସୀ ଧନଲକ୍ଷ୍ମୀ। ଶ୍ରୀ କଳ୍କୀ ଆମା ଭଗବାନଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ସେମାନେ ମୋତେ ସବୁକିଛି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ମୋର ଭାବି ଜ୍ୱାଇଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହୋଇଥିବା ଦରକାର ବୋଲି ମୁଁ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କୀ ଆମା ଭଗବାନ ଆମ ପରିବାରକୁ ଆଶୀର୍ବାଦ ସ୍ୱରୂପ ଜଣେ ଅତ୍ୟନ୍ତ ସ୍ନେହୀ, ସୁନ୍ଦର ଏବଂ ଯତ୍ନଶୀଳ ବ୍ୟକ୍ତିଙ୍କୁ ଜ୍ୱାଇଁ ରୂପେ ପ୍ରଦାନ କରିଥିଲେ, ଯିଏ ଆମେରିକାରେ କାର୍ଯ୍ୟରତ ଥିଲେ। ଶ୍ରୀ କଳ୍କୀ ଆମା ଭଗବାନ ମୋତେ ଆମେରିକା ଯାତ୍ରା କରିବାର ସୌଭାଗ୍ୟ ପ୍ରଦାନ କଲେ, ଯାହା ମୋର ଏକ ଆନ୍ତରିକ ଇଚ୍ଛା ଥିଲା। ମୋତେ ଏକୁଟିଆ ଯାତ୍ରା କରିବାକୁ ପଡ଼ିଲା ଏବଂ ଯଦିଓ ମୁଁ ଇଂରାଜୀରେ ଏତେ ଦକ୍ଷ ନଥିଲି, ଶ୍ରୀ କଳ୍କୀ ଆମା ଭଗବାନ ସମ୍ପୂର୍ଣ୍ଣ ଯାତ୍ରା ସମୟରେ ଯତ୍ନର ସହିତ ମୋର ମାର୍ଗଦର୍ଶନ କରିଥିଲେ ଏବଂ ମୋତେ ଏକ ଅଭିନବ ଯାତ୍ରାର ଅଭିଜ୍ଞତା ପ୍ରଦାନ କରିଥିଲେ। ମୋର କୌଣସି ଭୟ ନଥିଲା। ଶ୍ରୀ କଳ୍କୀ ଆମା ଭଗବାନ ମୋ ଭଉଣୀକୁ ଏକ ବହୁତ ଭଲ ବିବାହ ବନ୍ଧନର ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ସେ ଏକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛି। ମୋ ସ୍ୱାମୀଙ୍କର ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିଗଲା। ଡାକ୍ତରମାନେ ତାଙ୍କ ଅବସ୍ଥା ଗୁରୁତର ଅଟେ ବୋଲି କହିଲେ, କିନ୍ତୁ ଆମ୍ଭମାନଙ୍କୁ ସେତେବେଳେ ଡାକ୍ତରଙ୍କ ରୂପରେ ଶ୍ରୀ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମୋ ସ୍ୱାମୀ ଚମତ୍କାର ଭାବରେ ସ୍ୱଳ୍ପ ସମୟରେ ସୁସ୍ଥ ହୋଇଗଲେ। ମୁଁ ମୋର ପ୍ରିୟତମ ପ୍ରଭୁ ଶ୍ରୀ କଳ୍କୀ ଆମା ଭଗବାନଙ୍କ ନିକଟରେ ଏକ ସୁନ୍ଦର ଦୁଇ ମହଲା ଘର ପାଇଁ ପ୍ରାର୍ଥନା କରିଥିଲି। ମୋର ଈଶ୍ୱର ମୋର ସେହି ଇଚ୍ଛା ମଧ୍ୟ ପୂରଣ କଲେ। ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ସହିତ ମୋତେ ଏକ ମନୋରମ ଘର ଆଶୀର୍ବାଦ ରୂପେ ପ୍ରାପ୍ତ ହେଲା। ମୁଁ ଏକ ସୁନ୍ଦର ସୁସ୍ଥ ନାତୁଣୀକୁ ମଧ୍ୟ ଆଶୀର୍ବାଦ ରୂପେ ପ୍ରାପ୍ତ କରିଛି। ମୋ ଝିଅକୁ ମଧ୍ୟ କୋଏମ୍ବାଟୁରରେ ଏକ ବିଳାସପୂର୍ଣ୍ଣ ପ୍ରାସାଦ କ୍ରୟ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ବର୍ତ୍ତମାନ ଆମେ ଆରୋଗ୍ୟ, ଐଶ୍ୱର୍ଯ୍ୟ, ପାରିବାରିକ ସମ୍ପର୍କ ତଥା ଅନ୍ୟ ସମସ୍ତ ଜିନିଷର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଅଟୁ। ଆମମାନଙ୍କୁ ଏହିପରି ଐଶ୍ୱର୍ଯ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୋର ପ୍ରିୟ ଶ୍ରୀ କଳ୍କୀ ଆମା ଭଗବାନଙ୍କ ଦିବ୍ୟ ଚରଣ କମଳରେ ଅନନ୍ତ କୋଟି ପାଦ ପ୍ରଣାମ ଅର୍ପଣ କରୁଛୁ। ଜୟ ବୋଲୋ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନ କି ଜୟ ହୋ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
କୃପାମୟ କୃପା କର, କୃପା କର ଆମକୁ। ଦୟାମୟ ଦୟା କର, ଦୟା କର ଆମକୁ।
କୃପାମୟ କୃପା କର, କୃପା କର ଆମକୁ। ଦୟାମୟ ଦୟା କର, ଦୟା କର ଆମକୁ। କୃପା କର ଆମକୁ।
କେଉଁ ନାମେ ଜପିବି ମୁଁ, କୁହ ତୁମେ ଆମକୁ। ଦଶ ଅବତାର ରୂପ ତୁମର କି ରୂପରେ ପୂଜିବୁ?
କେଉଁ ନାମେ ଜପିବୁ ଆମେ, କୁହ ତୁମେ ଆମକୁ। ଦଶ ଅବତାର ରୂପ ତୁମର କି ରୂପରେ ପୂଜିବୁ?
କୃପାମୟ କୃପା କର, କୃପା କର ଆମକୁ। ଦୟାମୟ ଦୟା କର, ଦୟା କର ଆମକୁ।
କୃପାମୟ କୃପା କର, କୃପା କର ଆମକୁ। ଦୟାମୟ ଦୟା କର, ଦୟା କର ଆମକୁ। କୃପା କର ଆମକୁ।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।